ମଣ୍ଡଳରେ ଦେହ ବହି ଦେବତା ହେଲେ ବି ମରଇ ମରିବ। ତମେ ଦିଟା ମରିବ, ସେ ନିଶ୍ଚୟ ମରିବ।
ହେଲେ ତମେ କିଏ? ଆମେ ତମକୁ ଚିହ୍ନିନୁ ଜାଣିନୁ।
ସଂସାରରେ ସମସ୍ତେ ଭଲ ପାଆନ୍ତି। ଡ୍ରେସ୍ ଚିରିଗଲେ ଆଉ ଗୋଟେ ନୂଆ ଡ୍ରେସ୍ ଆସିଯାଏ। ଶରୀରରୁ ଆତ୍ମା ଚାଲିଗଲେ ସେ ଆତ୍ମା ଆହୁରି ଭୟଙ୍କର ହେଇଥାଏ। ମରିବ ଭାଇ, ତମେ ଦିଟା ନିଶ୍ଚୟ ମରିବ।
ହେଲେ କାହିଁକି? ଆମେ କି ଦୋଷ କରୁଛୁ ଆପଣଙ୍କର?
ପ୍ରେମ କରୁଛ, ଭଲ ପାଉଛ, ମୁଁ ନିଜ ଆଖିରେ ଦେଖିଛି। ଆଉ ଯିଏ ଯାହାକୁ ପ୍ରେମ କରେ ମୁଁ ଜମା ସହିପାରେ। ଯିଏ ଯାହାକୁ ଭଲ ପାଏ ମୋ ମୁଣ୍ଡ ପାଗଳ ହେଇଯାଏ, ପାଗଳ। Little, little, little star. How I wonder what a star. Hey! ତାରା ଦେଖିଛୁ ତାରା? କୋଉ ଶଳା ଆଜି ପର୍ଯ୍ୟନ୍ତ ମତେ ତାରା ଦେଖେଇ ନାହାନ୍ତି। କେତେ ଡହଳ ଡହଳ ହୋଇ କାନ୍ଦିଛି, ଏ ବାପା, ମୁଁ ଟିକେ ତାରା ଦେଖିବି, ଏ ବୋଉ, ମୁଁ ଟିକେ ଜହ୍ନ ଦେଖିବି। ହେଲା, କେହି ମତେ ଦେଖେଇ ନାହାନ୍ତି। କେତେ ଥର ଡହଳ ବିକଳ ହୋଇ କହିଛି, ଆରେ ମତେ ଟିକେ ପ୍ରେମ କର, ଭଲ ପାଅ, କେହି ପାଇନାହାନ୍ତି। ଆଉ ସେଇ ଦିନ ଠାରୁ ମୁଣ୍ଡ ଖରାପ ହେଇଯାଇଛି। ମୁଁ ମଣିଷରୁ ରାକ୍ଷସ ପାଲଟି ଯାଇଛି।
ପ୍ଲିଜ ଆମକୁ ଛାଡ଼ିଦିଅ।
ଛାଡ଼ିଦିଅ ଆମକୁ, ଛାଡ଼ିଦିଅ।
ଆମେ ଦୁହେଁ ଦୁହେଁଙ୍କୁ ଭଲ ପାଉ। ଛାଡ଼ିଦିଅ, ପ୍ଲିଜ ଛାଡ଼ିଦିଅ ଆମକୁ।
ଏଇ, ମିଛ କହୁଛ, ମିଛ କହୁଛ। ଆସ, ଆସ କହୁଛି ବେ। ତୁମେ ଦି ଜଣଙ୍କୁ ଭଲ ପାଅ, ପ୍ରେମ କର। ଏ ଦୃଶ୍ୟ ଦେଖିଲେ ମୋ ମୁଣ୍ଡ ଖରାପ। ହେଲେ ମୋର ଗୋଟେ କଣ୍ଡିସନ, ମୋ କଣ୍ଡିସନ ରାଜି ହେଇଯିବ ତ ମୁଁ ତମକୁ ମାରିବି, ମୁଁ ତମକୁ ଛାଡ଼ିଦେବି। ତମେ ଦୁହେଁ ଦୁଇ ଜଣଙ୍କୁ ପ୍ରେମ କର, ଭଲ ପାଅ। ଯେମିତି ନଈ କୂଳରେ ବସି ପ୍ରେମ କରୁଥିଲ, ଠିକ ସେମିତି ପ୍ରେମ କର ବେ, ଭଲ ପାଅ ବେ, ପ୍ରେମ କର।
ତୁ ଏ କଣ କଲୁ ପ୍ରଭୁ? ପୁଣି ଗୋଟେ ମଣିଷ ମାରିଦେଲୁ। ଆରେ ତୁ ମଣିଷ ନା ପଶୁ?
ପୂର୍ଣ୍ଣ, ଏ ମଣିଷ ନା ରାକ୍ଷସ? ବଞ୍ଚିବା ପାଇଁ ମୁଁ 20 ବର୍ଷ ଜେଲ ଯାଇଥିଲି। ଆରେ ଏଇଆ ଦେଖିବା ପାଇଁ 20 ବର୍ଷ ଅପେକ୍ଷା କରିଲି।
ପାରିଲିନି, ମୋ କଥା ଦେଇ କଥା ରଖି ପାରିଲିନି।
ଆରେ ଏ ପ୍ରଭୁ, ଆରେ ଏ ପ୍ରଭାସ, ଆରେ ମତେ ଥରେ ଦେ। ଆରେ ମୁଁ ତୋ ବାପା।
ବାପା? ଆରେ ଦେଖ ସମସ୍ତେ, ଇଏ କହୁଛି ମୁଁ ବାପା। ବାପା କୋଉ ଗଛରେ ଫଳନ୍ତି ଜାଣିଛୁ? ବାପା କୋଉ ଦେଶରେ ରହନ୍ତି ଜାଣିଛୁ? ଜଗତ ଟଳମଳ ଶରୀର ପାଞ୍ଚ ଫାଳ। କହଲ ସାଧବାଣୀ, ଏ କୋଉ ଦେଶର ଫଳ?
ଆରେ ତତେ ବଞ୍ଚେଇବା ପାଇଁ 20 ବର୍ଷ ଜେଲ ଗଲି। ତୋରି ପାଇଁ ମୁଁ ଅପରାଧୀ ହେଇଗଲି, ଅପରାଧୀ। ଆରେ କାହିଁକି ଜାଣିଛୁ? ଆରେ କାହିଁକି ନା ତୁ ମୋ ପୁଅ, ମୁଁ ତୋ ବାପା।
ଅବେ, ବାପାର ସ୍ନେହ ମତେ ଦେଇଛୁ? କେତେ ଥର ଡହଳ ବିକଳ ହେଇ କାନ୍ଦିଛି। ତମ ଛାତିରେ ମତେ ଧରି ଗେଲ କରିଛ। କେତେ ଥର କହିଛି ମତେ ଟିକେ ଭଲ ପାଅ, ପ୍ରେମ କର। ଭଲ ପାଇବା ଦେଇଛ? ତମେ ମତେ ମୁହଁ ବୁଲେଇ ଦେଇଛ, ନର୍କକୁ ଠେଲି ଦେଇଛ। ତାପରେ ମୁଁ ମାରିଲେ ଯେତେ ଛଟପଟ ହୁଅନ୍ତି, ମତେ ଭଲ ଲାଗେ। କାହିଁକି ଜାଣିଛ? କାହିଁକି ନା ତମ ଉପରେ ନେଇଯିବ ପ୍ରତିଶୋଧ।
ଆରେ ପ୍ରଭୁ, ଆରେ ଆମେ ତତେ ଘୃଣା କରୁନଥିଲୁ ରେ, ତତେ ସେ ମାଡ଼ ମାରି ଶାସନ କରୁଥିଲେ। ଆରେ ଆମେ ତୋର ବାପା ମା, ଆମେ ତୋର ଶତ୍ରୁ ନୁହଁ। ଆରେ ଧନ, ମୋ କୋଳକୁ ଥରେ ଆ। ଆରେ ମୁଁ ପରା ତୋ ମା।
ମା, ଏ ମା, ମାର ସ୍ନେହ ତ ମତେ ଦେଇଛୁ। ଅଧରାତିରେ ଯେତେବେଳେ କାନ୍ଦୁଥିଲି, ସେତେବେଳେ ମତେ ଧୋରେ ଭୈୟା ଧୋ ଗୀତ ଗାଇ ଶୁଣେଇଛୁ। ଏ ମା, ତା ମା ଯେବେ ପୁଅକୁ କୋଳରେ ଧରି ଗେଲ କରେ, କହେ, ଧୋରେ ଭୈୟା ଧୋ, କୋଉ କିଆରିରେ ଗହମ ମାଣ୍ଡିଆ, ସେଇ କିଆରିରେ ସୋ। ଦେଇଛୁ। ତୁ ମା ନୁହଁ, ତୁ ଗୋଟେ ସାପ ତ ମା। ଅନ୍ଧାର କୋଠରୀ ମଧ୍ୟରେ ମତେ ବନ୍ଦ କରିଦେଇଛୁ।
ଆରେ ପ୍ରଭୁ, ଆରେ ମୁଁ କାନ ଧରୁଛି ରେ, ମୁଁ ତତେ ଶାସନ କରିବିନି ଶାସନ, ତୁ ଭଲ ବାଟକୁ ଫେରି ଆରେ।
ଆରେ ପ୍ରଭୁ, ଏଇ ଦେଖ, ମୁଁ ନିଜକୁ ନିଜେ ଶାସ୍ତି ଦଉଛି ରେ, ଶାସ୍ତି ଦଉଛି। ମୋର ଭୁଲ ହେଇଯାଇଛି, ମୁଁ ଆଉ ତତେ କେବେ ଘୃଣା କରିବିନି। ଆରେ ଦାଦା, ଭଲ ବାଟକୁ ତୁ ଫେରି ଆସେ।
କାନ୍ଦିବ ତମେ ଦିଟା, କାନ୍ଦିବ, ମୁଁ ହସୁଥିବି।
ପ୍ରଭୁ,
କାନ୍ଦିବ,
ପ୍ରଭୁ,
କାନ୍ଦିବ, ତମେ ଯେତେ କାନ୍ଦୁଥିବ, ମୁଁ ସେତେ ହସୁଥିବି।
ଏ ଜଗନ୍ନାଥ, କି ଅପରାଧ କରିଥିଲି ତୋ ପାଖରେ? କାହିଁକି ମତେ ଏମିତି ବାରମ୍ବାର ଜାଳି ପୋଡି ମାରୁଛୁ? ଆରେ ପୁଅକୁ ବଞ୍ଚେଇବା ପାଇଁ 20 ବର୍ଷ ଜେଲ ଗଲି, ନିଜ ମୁଣ୍ଡରେ ଅପରାଧୀର ଟୀକା ପିନ୍ଧିଲି, ତଥାପି ତୋ ମନ ଶାନ୍ତି ହେଲାନି। ଜେଲରେ ଥାଇ ସ୍ୱପ୍ନ ଦେଖୁଥିଲି ମୋ ପୁଅଟା ଭଲ ମଣିଷ ହେଇଥିବ, ହେଲେ ତମେ ତାକୁ ଗୋଟେ ରାକ୍ଷସ କରିଦେଲ। କାହିଁକି ଜଗନ୍ନାଥ? କଣ ଦେଲ ମତେ?
ତମେ ଏଠି?
ସାଇନା, ଡେଞ୍ଜର ସାଇ। ହସିଦେଲେ ସୁଇଟି ହସିନା, ରାଗିଗଲେ ନାଗିନା। ଆସିଛି ଉପହାର ଦେବା ପାଇଁ। ମାଇ ଡିଅର ବଡ଼ ଭାଇ, ଉପହାରଟା କେମିତି ଲାଗିଲା? ମୁଁ ତମ ପୁଅକୁ ଠିକ ଭାବରେ ଅମଣିଷ କରିପାରିଛି ନା? ମୁଁ ତାକୁ ଅମଣିଷ କରିବାରେ ଟିକେ ବି ତ୍ରୁଟି ରଖିନି ନା, ମାଇ ଡିଅର ବଡ଼ ଭାଇ?
ସାଇନା, ତାମାନେ ମୋ ପୁଅକୁ ତମେ ମଣିଷରୁ ଅମଣିଷ ସଜେଇ ଦେଇଛ, କିନ୍ତୁ କାହିଁକି?
କାହିଁକି ନା ମୁଁ ତମ ଦି ଜଣଙ୍କର ପ୍ରତିଶୋଧ ଦେବା ପାଇଁ। ହଁ, ମୁଁ ତମ ପୁଅକୁ ମଣିଷ ସଜେଇଛି, ଅମଣିଷ। ତମ ପୁଅକୁ ନରହତ୍ୟା ସଜେଇଛି ମୁଁ। ମୁଁ ତମ ପୁଅକୁ ଡ୍ରଗ୍ସ ଦେବା ଶିଖେଇଛି ମୁଁ, ଆଉ ତମ ବିରୁଦ୍ଧରେ ବ୍ରହ୍ମାସ୍ତ୍ର କରି ଠିଆ କରେଇଛି ମୁଁ।
କାହିଁକି, କାହିଁକି ଲୋ ଭଉଣୀ, କାହିଁକି ତୁ ମୋର ଏତେ ବଡ ସର୍ବନାଶ କରିଦେଲୁ? ତୁ ଜାଣିଛୁ, ବାପା ମା ଦୁଇ ଜଣ ନିମୋନିଆରେ ପଡ଼ିଲେ। ଏ ଅନ୍ନପୂର୍ଣ୍ଣା, ଆରେ ତମେ ଜାଣିଛ ନା, ଏ ସାଇନା 4 ବର୍ଷର ହେଇଥାଏ, ଶେଷ ନିଶ୍ୱାସ ଛାଡ଼ିବା ପୂର୍ବରୁ ବାପା ମତେ ପାଖକୁ ଡାକିଲେ। ଏ ସାଇନାର ହାତକୁ ମୋ ହାତରେ ଦେଇ କହିଲେ, ବିଶିଆରେ, ଆଜିଠାରୁ ସାଇନା ତତେ ଲାଗିଲା। ଆଉ ସେଇ ଦିନ ଠାରୁ ସାଇନା ପାଇଁ ହେଇଯାଇଛି ବାପା ମା ସବୁ କିଛି। ଆରେ ଆଜିଠାରୁ ସେ ତୋ ଝିଅ ନୁହଁ, ଆଜିଠାରୁ ସେ ତୋ ଝିଅ।
ଏଇଥିପାଇଁ ଦାୟୀ ହଉଛ କେବଳ ତମେ, ତମେ, କେବଳ ତମେ। କଣ ଭୁଲ ଥିଲା ମୋର? କଣ ଭୁଲ କରିଦେଇଥିଲି ମୁଁ? ମୁଁ ମୋ ମନ ପସନ୍ଦର ପୁଅଟିଏ ବାହା ହେଇ କଣ ଏତେ ବଡ ଭୁଲ କରିଦେଇଥିଲି? ମୋ ସ୍ୱାମୀ ଚରିତ୍ର, ରୂପରେ, ଗୁଣରେ କୋଉଥିରେ କମ ନଥିଲେ, କେବଳ ସେ ଜାତିରେ ବ୍ରାହ୍ମଣ ହେଇନଥିଲେ। ତମେ ସେଦିନ ମତେ ଘରୁ ବାହାର କରିଦେଇଥିଲ। ମୁଁ ମୋ ସ୍ୱାମୀଙ୍କ ହାତ ଧରି ଘର ଛାଡି ତମ କଥାକୁ ଶିରୋଧାର୍ଯ୍ୟ ମନେ କରି ଚାଲି ଯାଇଥିଲି। ହେଲେ ଆମର ଛୋଟିଆ ପୁଅଟିଏ ହେଲା, ଭାରି ସୁନ୍ଦରିଆ ହେଇଥାଏ, ଭାରି ଗୁଲୁଗୁଲିଆଟେ ହେଇଥାଏ। ହେଲେ ଭାଗ୍ୟ ଜମା ସହିଲାନି, ତା ଛାତିରେ ଗୋଟିଏ ହୋଲଟେ ବାହାରିଲା। ଡାକ୍ତର କହିଲେ ଅପରେସନ ପାଇଁ 5ରୁ 6 ଲକ୍ଷ ଟଙ୍କା ଦରକାର। ଏତେ ଟଙ୍କା ମୁଁ କୋଉଠୁ ଆଣିଥାନ୍ତି? ସେଥିପାଇଁ ମୁଁ ତମରି ପାଖକୁ ଧାଇଁ ଯାଇଥିଲି। ଭାଇ ନୁହଁ ବାପା ବୋଲି ମୁଁ ତମ ପାଖକୁ ଦୌଡ଼ି ଯାଇଥିଲି। କହୁଥାଏ, ବାପି ଭାଇ, ମୋ ପୁଅର ମୁହଁକୁ ଟିକେ ଚାଅ ଭାଇ। ମୋ ପୁଅ ତାର କୁନି କୁନି ଓଠରେ କହୁଥାଏ, ମାମା, ମୁଁ ମରିବାକୁ ଚାହେଁନି ମାମା, ମତେ ଟିକେ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ ମତେ। ହେଲେ ସେଦିନ ତମେ ମୋର କୌଣସି କଥା ଶୁଣି ନଥିଲ। ତମେ ମତେ ଏ ଗୋଡ଼ ଧରି ମୁଁ ତମ ପୁଅର ଭିକ୍ଷା ମାଗିଥିଲି। ତମେ ମତେ ପାଦରେ ଆଡ଼େଇ ଦେଇ କହିଥିଲ,
ପଚାରି ପିତା ଘର ଯିବୁ, ଆଉ ଅଯୋଧ୍ୟାକୁ ନ ଫେରିବୁ।
ପୁଅଟା ମରିଗଲା, ଆଉ ତାକୁ ଝୁରି ଝୁରି ମୋ ସ୍ୱାମୀଟା ବି ମରିଗଲା। ଏଇଥିପାଇଁ ଦାୟୀ ହଉଛ ତମେ। ତାପରେ ମୁଁ ନିଷ୍ପତ୍ତି ନେଲି ଯେ ମୋ ଜୀବନଟାକୁ ତତଲା ଡହ ଡହ ବାଲିରେ, ତତଲା ବାଲିରେ ମତେ ଛାଡ଼ି ଦେଇଛି, ମୁଁ ତାକୁ ଜମା ଛାଡ଼ିବିନି। ମୁଁ ତାଙ୍କଠାରୁ କଳା ଖଣ୍ଡା ହିସାବ କରି ପ୍ରତିଶୋଧ ନେବି। ମୁଁ ତାପରେ ମୋ ଯୁଦ୍ଧ ଆରମ୍ଭ ହେଇଗଲା। ତମମାନେ ତମ ପୁଅକୁ ପାଠ ପଢିବାକୁ ସ୍କୁଲ ପଠାଅ, ମୁଁ ତମ ପୁଅକୁ ହତିଆର କଲି, ମୁଁ ତମ ପୁଅକୁ ଡ୍ରଗ୍ସ ଦେଲି, ମୁଁ ତମ ପୁଅକୁ ନରହତ୍ୟା ସଜେଇଛି, ଆଉ ତମ ଦି ଜଣଙ୍କ ବିରୁଦ୍ଧରେ ବ୍ରହ୍ମାସ୍ତ୍ର କରି ଛିଡା କରାଇଛି। ସବୁ ସଜେଇଛି ମୁଁ।
ଏ ସାଇନା, ତମ ଭାଇ କରିଥିବା ଭୁଲ ପାଇଁ ମୁଁ ତମ ପାଖରେ ହାତ ଯୋଡ଼ି କ୍ଷମା ମାଗୁଛି। ତମେ ମୋ ପୁଅକୁ ଛାଡ଼ିଦିଅ, ମୋ ପୁଅର ଭବିଷ୍ୟତ ନଷ୍ଟ କରନି। ଆରେ ସେ କଣ ମୋ ପୁଅ? ସେ କଣ ତମ ପୁଅ ନୁହଁ?
ନା, ସେ ମୋ ପୁଅ ନୁହଁ। କୃଷ୍ଣ କୁମାର ମାଟି ହେବା ପାଇଁ ମୋର ଗୋଟିଏ ହତିଆର ସେ। ହତିଆର। ମରିଦେବି।
ଆରେ ମାରିବୁ ତ? ଆରେ ମାରୁନୁ ମତେ।
ହସେଇ ହସେଇ କନ୍ଦେଇ କନ୍ଦେଇ ମାରିବାରେ ଯୋଉ ଆନନ୍ଦ ଥାଏ, ଚୁଟକିରେ ମାରିଦେଲେ ସେ ଆନନ୍ଦଟା ମତେ କେମିତି ମିଳିବ my dear ବଡ ଭାଇ?
ଏ ଭଗବାନ!
ନା, ଭଗବାନ ନୁହଁ, ପୁଅ ସାଇନା। ଆଜିଠାରୁ ମୁଁ ଯାହା କହିବି ତମେ ସେୟା କରିବ। ଉଠ କହିଲେ ଉଠିବ, ବସ କହିଲେ ବସିବ। ଆଉ ତା ନହେଲେ ହଁ, ଆଉ ତମ ସବୁ ପ୍ରପର୍ଟି ମୋ ନାଁରେ କରିବା ଦରକାର। ଏମିତିକି ସୁନା ରୂପା ଗହଣା ଯାହା ସବୁ କିଛି ସବୁର ମାଲିକାଣୀ ହେବି ମୁଁ। ଆଉ ତା ନହେଲେ ମତେ
କଣ କରିବୁ ତୁ? ଆରେ ପୁଅଟାକୁ ଆମେ ମାରି ସାରିଲାଣୁ, ଆଉ କାହାକୁ ମାରିବୁ? ତୋର ଆଉ କୌଣସି କଥାରେ ମୁଁ ହଁ ମାରିପାରିବିନି। ଆସ।
କୁଆଡ଼େ ଯାଉଛ my dear ବଡ ଭାଇ? ତା ନହେଲେ ମୁଁ ତମର ସବୁ ସତ କଥାଟା ସମସ୍ତଙ୍କ ଆଗରେ ପ୍ରକାଶ କରିଦେବି। ତମ ବନ୍ଧୁ ସୋନିଆର ସ୍ତ୍ରୀକୁ ତମେ ମାରିନ, ମାରିଛି ତମ ବଡ ପୁଅ। ଅପରାଧୀ ତମେ ନୁହଁ, ଅପରାଧୀ ହଉଛି ତମ ବଡ ପୁଅ। ଏଇ ମୋବାଇଲରେ ସବୁ ରେକର୍ଡ ଅଛି, ଦେଖିବ।
ଗୋଡ଼ ତଳେ ପଡୁଛି ଲୋ ଭଉଣୀ, ତୁ ମୋ ପୁଅକୁ ଫେରେଇ ଦେ।
ସାଗର, ଶାମୁକା, ଆରେ ଭଜିଆ, ଆରେ କୁଆଡେ ଗଲ ରେ? ଆରେ ସାଗର, ଶାମୁକା, ଆରେ ହେ, ଆଜି କଣ ହେଇଛି କେଜାଣି, କାହାର ବି ଦେଖା ସାକ୍ଷାତ ନାହିଁ। ମାନେ କୁଆଡେ ଗଲେ କେଜାଣି? ମୁଁ ଘରକୁ ଫେରୁ ଫେରୁ ସାଗରଟା ଗାମୁଛା ଖଣ୍ଡେ ଆଣି ମୋ ଝାଳ ଗୁଡା ପୋଛି ଦିଏ, ଆଉ ଏଇ ହୁଣ୍ଡିଟା ପାଣି ଗ୍ଲାସଟେ ବଢେଇ ଦିଏ। ହେଲେ ଆଜି କଣ ହେଇଛି କେଜାଣି, କାହାର ବି ଦେଖା ସାକ୍ଷାତ ନାହିଁ। ଆରେ କୁଆଡେ ଗଲ ରେ? ଆରେ କୁଆଡେ ଗଲ?
ସଖା ସମ୍ମୁଖରେ ହବ ଅର୍ଜୁନର ବଧ। ଆରେ ଆରେ, କର୍ଣ୍ଣ କହୁଅଛି ମୁଁ ଅଟେ ସାରଥିର ଦୂତ। ଆରେ ଶକ୍ତି ମୋର ନିଜ ଆୟତରେ। ଆସ ଆସ, କରିବ ମୋ ସହ ଯୁଦ୍ଧ।
ଭଜିଆ।
ଜଗା ଭାଇ, ଆରେ ତୁ ଆମ ରିହର୍ସାଲ ଘରେ କଣ କରୁଛୁ କହିଲୁ?
ଆଚ୍ଛା ଆଚ୍ଛା, ଏଇଟା ତମ ରିହର୍ସାଲ ଘର? ହଁ, ଏଇଟା ତମ ରିହର୍ସାଲ ଘର ପୁଅ ନାଇଁ?
କଥା କଣ କି ଜଗା ଭାଇ, ମୋର କର୍ଣ୍ଣବଧ ଯୁଦ୍ଧରେ ଟିକେ ରିହର୍ସାଲ ହବାର ଥିଲା ତ, ସେଥିପାଇଁ ଟିକେ ପ୍ରାକ୍ଟିସ କରୁଥିଲି ଆଉ।
ହଁ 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 ହଁ। ଆଚ୍ଛା, ଏଇଟା ତମ ରିହର୍ସାଲ ଘର, ଆଉ ତୁ ହେଲୁ ମହାମାନୀ ଦୁର୍ଯ୍ୟୋଧନ।
କଥା କଣ କି ଜଗା ଭାଇ, ମତେ ଅର୍ଜୁନ ରୋଲଟା ଦେଇଛନ୍ତି ତ, ସେଥିପାଇଁ ମୁଁ କରୁଛି ଆଉ।
ହଉ ହଉ, କହିଲୁ କହିଲୁ, ମୋ ସାଗର ଶାମୁକା କୁଆଡେ ଯାଇଛନ୍ତି?
ମୁଁ କହିବିନି।
ଆବେ ହେ, କଣ କହିଲୁ? କହ, ପଚାରୁଛି ପରା, ମୋ ସାଗର ଶାମୁକା କୁଆଡେ ଯାଇଛନ୍ତି?
ମୁଁ କହିବିନି, ସେମାନେ ମତେ ମନା କରିଛନ୍ତି, ମୁଁ କହିଦେବି?
ଆରେ ହେ, ଏଟା ପକ୍କା ହାରାମି ଅଛି, ଏଟା ଢି ଗାଲୁଆଟା।
ଏ ଜଗା ଭାଇ, ତୁ ସବୁ କହିବୁ, ମତେ କେବେ ଢି ଗାଲୁଆ ବୋଲି କହିବୁନୁ। ଆରେ ସିଏ ଗୋଟେ ରୋମାଣ୍ଟିକ ନାଁରେ ଗୋଟେ ଡାକିଲେ ହବନି? ଆରେ ସ୍ପାଇଡର ମ୍ୟାନ ନହେଲେ ହଉ ଛାଡ ଛାଡ, ତୁ ଡାକ ଡାକ ନହେଲେ।
ହଉ ହଉ, ହେଲା, ତତେ ଆଜିଟେ ମୁଁ ଭଜ ମ୍ୟାନ ବୋଲି ଡାକିବି।
ଓ ଭଜା ମ୍ୟାନ, ତାହେଲେ ରେଡି ଆଉ।
ଆଚ୍ଛା ଭଜ ମ୍ୟାନ, କହିଲ ମୋ ସାଗର ଶାମୁକା କୁଆଡେ ଯାଇଛନ୍ତି?
ମୁଁ କହିବିନି, ତତେ ଟଙ୍କାଟେ ମାଗିଲେ ତୁ ଦଉନୁ, ସେମାନେ ମତେ ଚକୋଲେଟ ଖାଇବାକୁ ଦେଇଛନ୍ତି, ମୁଁ କହିଦେବି କେମିତି?
ଆବେ ହେ, କଣ କହିଲୁ? ସେ ମତେ ଚକୋଲେଟ ଦେଇଛନ୍ତି? ଏଠିକି ଆ, ଏଠିକି ଆସ କହୁଛି। ଭଲରେ କହ, ମୋ ସାଗର ଶାମୁକା କୁଆଡେ ଯାଇଛନ୍ତି? କହ ବେ। କହ, ମୋ ସାଗର ଶାମୁକା କୁଆଡେ ଯାଇଛନ୍ତି?
ମୁଁ କହିବିନି।
ମୁଁ ପଚାରୁଛି ପରା। ଆବେ ହେ, ସେଇଠି ଠିଆ ହୁଅ, ସେଇଠି ଠିଆ ହୁଅ।
ଫସିଗଲା ଫସିଗଲା, ବିନାନୁ ଚକ୍ର ଦେହରେ ପୁରା ଫସିଗଲା। ନାଇଁ ନାଇଁ, କର୍ଣ୍ଣ ଫସିଗଲା। ନାଇଁ ନାଇଁ, ଜଗା ଭାଇ ଫସିଗଲା। ନାଇଁ ନାଇଁ, ସାଗର ଫସିଗଲା। ଏଇଠି ତୋ ନାମ ଏବେ ତୁ ନେ, ମୁଁ ଚାଲିଲି।
ଆବେ ହେ, ମୁଁ ପଚାରୁଛି ପରା, ଆରେ ତମମାନେ କୁଆଡେ ଯାଇଥିଲ? ଆରେ ହାତରେ କଣ ଧରୁଛ? ଆରେ ହାତରେ କଣ ଧରୁଛ? ଦେଖା କହୁଛି, ଦେଖା। ଆରେ ଆରେ, ମୁଁ ଏ କଣ ଦେଖୁଛି ରେ? ତମମାନେ ଆକୁ ଧରି କୁଆଡେ ଯାଇଥିଲ? ଆରେ ପଚାରୁଛି ସାଗର, ଆବେ ଶାମୁକା, ତମେ ପଚାରୁଛି ପରା, କହ କୁଆଡେ ଯାଇଥିଲ?
ତୁ କହୁନୁ, ତୁ କହୁନୁ।
ତୁ କହୁନୁ।
ଆବେ ପଚାରୁଛି ପରା।
ଭାଇ, ମାଟି ଆଣିବାକୁ ଯାଇଥିଲି।
ଆଉ ମୁଁ ମାଟି ବୋହିବା ପାଇଁ ଯାଇଥିଲି।
ଗାଁରେ ଲୋକମାନେ କାମ କରିବାକୁ ଯାଉଥିଲେ। ମୁଁ ଶାମୁକାକୁ କହିଲି, ଆମ ତ ପାଠ ପଢିବା ସରିଲାଣି, ଘରେ ବସି କଣ କରିବା ଯେ, ମୁଁ ମାଟି ଆଣିବି ଆଉ ତୁ ମାଟି ନେଇ ମୁଣ୍ଡରେ ପକେଇବୁ, ତା ଛଡା ଦି ପଇସା ହେଇଯିବ ନା।
ହଁ, ସାନ ଭାଇ କଥା ମତେ ଠିକ ଲାଗିଲା। ମୁଁ ଭାବିଲି ମୋ ଭାଇ ତ ସବୁବେଳେ ପାଇଁ ମାଟି କାମ କରୁଛି, ଆମେ ଟିକେ ତା କାମରେ ସାହାଯ୍ୟ କରିଦେଲେ ମୋ ଭାଇକୁ ହାଲୁକା ହେଇଯିବ।
ଭଲ କରିଛ ରେ।
ବହୁତ ଭଲ କରିଛ। ଆରେ ତମମାନେ ୟାକୁ ଧରି କାମ କରି ବହୁତ ଭଲ କରିଛ। ଆରେ ଭୁଲଟା ତମର ନୁହଁରେ, ଭୁଲଟା ହଉଛି ମୋର। ଆରେ କାହିଁକି ନଈ ପାଣିରେ ଯେତେବେଳେ କୂଳ ଭାଙ୍ଗି ଡାଳ ଗୁଡା ଭସେଇ ନିଏ, ଭୁଲଟା ପାଣିର ନୁହଁରେ, ଭୁଲଟା ହଉଛି ନଈ ବନ୍ଧର। ଆରେ ପାଣିକୁ ବାନ୍ଧି ରଖିବା ପାଇଁ ନଈ ବନ୍ଧକୁ ସେତିକି ମଜବୁତ କରିପାରିଲାନି। ରାସ୍ତା କଡ଼ରେ ଥିବା ଭଙ୍ଗା ଚାଳ ଘରଟାକୁ ଛାଡ଼ି ଦେଇ ବାଟୋଇଟା ଯେତେବେଳେ ରାସ୍ତା କଡ଼ରେ ଆଶ୍ରୟ ନିଏ, ଭୁଲଟା ବାଟୋଇର ନୁହଁରେ, ଭୁଲଟା ହଉଛି ଭଙ୍ଗା ଚାଳ ଘରର। ଆରେ ଭଙ୍ଗା ଚାଳକୁ ଯେତିକି ମଜବୁତ କରିବା କଥା ସେ କରିପାରିଲାନି। ଆରେ ମୁଁ ତ ଗୋଟେ ମୂର୍ଖ ମୂଲିଆଟିଏ, ଆରେ ମୋ ଶପଥ ପୂରଣ କରିବି କେମିତି? ଆରେ କରିବି। ଆରେ ବନ୍ଧୁ, ଆରେ ତୁ ପରା ମୋ ଦରିଆ କୂଳର ଦରଦୀ ବନ୍ଧୁ। ଏଇ ବିଚାର ତୋର ବନ୍ଧୁ, ଏଇ ବିଚାର। ଆରେ ମତେ କଷ୍ଟ ଦେଇ ତ ମନ ବୁଝିଲାନି ଯେ ଶେଷରେ ମୋ ଭାଇ ଭଉଣୀ ଦିଟାକୁ କାମ କରିବାକୁ ପଠେଇ ଦେଲୁ। କାହିଁକି ରେ ବନ୍ଧୁ, କାହିଁକି? ଆରେ ତୁ କେବେ ତୋ ଭାଇ ଭଉଣୀକୁ କାମ କରିବାକୁ ପଠେଇଛୁ? ଆରେ ତୁ କେବେ ତୋ ବଳିଆ ଭାଇକୁ କହିଛୁ ଯା କାମ କରିବୁ? ଆରେ ତୁ କେବେ ତୋ ଭଉଣୀକୁ କହିଛୁ ଯା ବାପ ଘରେ କାମ କରିବୁ? ଆରେ ତୁ ଯଦି ତୋ ଭାଇ ଭଉଣୀକୁ ମନ୍ଦିର ଭିତରେ ରଖି ପାରିଲୁ, କାହିଁକି? ଆରେ କାହିଁକି ମୋ ଭାଇ ଭଉଣୀ ଦିଟାକୁ କାମ କରିବାକୁ ପଠେଇଦେଲୁ? ଏଇ ବିଚାର ତୋର ବନ୍ଧୁ। ଆରେ ଜବାବ ଦେ, ଜବାବ ଦେ ମତେ।
ଏ ଭାଇ, ତୁ ଟିକେ ଚୁପ୍ ହେଇଯା।
ଏ ଭାଇ, ଆମର ଭୁଲ ହେଇଛି ଲୋ ଭାଇ, ଆମର ଭୁଲ।
ତମେ ମାନେ ମତେ ଛୁଇଁବାକୁ ଚେଷ୍ଟା କର ନା, ତମେ ମାନେ ମୋ ସ୍ୱପ୍ନଟାକୁ ଭାଙ୍ଗି ଦେଇଛ।
ବାସ୍ ଭାଇ ବାସ୍, ତୁ ବହୁତ କହିଲାଣୁ, ଆମେ ବହୁତ ଶୁଣିଲାଣୁ ଭାଇ। ଆରେ ଆମେ ତ ମାନୁଛୁ, ତୋ ବିନା ଅନୁମତିରେ ଆମେ କାମ କରିବାକୁ ଯାଇ ଆମେ ଭୁଲ କରୁ, ଆରେ ସେଥିପାଇଁ ଆମେ ଭୁଲ ମାଗୁଛୁ। ଆଉ କହିବୁ ଯଦି ଆମେ ତୋ ଗୋଡ଼ ଧର ଧରି ଭୁଲ ମାଗିବୁ, ଭୁଲ ମାଗିବୁ ନା ଭାଇ?
ଏ ଭାଇ, ମୁଁ ସତ କହୁଛି ଲୋ ଭାଇ, ଆମେ ଦି ଜଣ ଆଉ ଏମିତି ଭୁଲ କେବେ ବି କରିବୁନି। ତୋ ମନରେ ଆଉ କେବେ ବି କଷ୍ଟ ଦେବୁନି। ଆମେ ଦି ଜଣ ମନ ଲଗେଇ ପାଠ ପଢିବୁ, ଗୋଟିଏ କ୍ଲାସରୁ ଆଉ ଗୋଟେ କ୍ଲାସକୁ ଯିବୁ, ଆଉ ଏକ୍ଜାମ ପରେ ଏକ୍ଜାମ ଦେବୁ, କଲେଜ ୟୁନିଭର୍ସିଟିକୁ ଯିବୁ।
ଏ ଭାଇ, ମୁଁ ପୋଲିସ ହୋଇ ତୋ ଆଶାଟାକୁ ନିଶ୍ଚୟ ପୂରଣ କରିବି ରେ।
ଏ ଭାଇ, ମୁଁ କଲେକ୍ଟର ହେଇ ତୋ ଛାତିକୁ ନିଶ୍ଚୟ ଚଉଡ଼ା କରିବି।
ହେଲେ ଏଥିପାଇଁ ଦରକାର ପୁଳା ପୁଳା ଟଙ୍କା। ତୁ କହ ଭାଇ, ତୁ କଣ ଟଲି ଟାଣି ଏତେ ଟଙ୍କା ଦେଇପାରିବୁ?
କହ ଭାଇ, ତୁ କଣ ଟଲି ଟାଣି ଏତେ ଗୁଡ଼େ ଟଙ୍କା ଦେଇପାରିବୁ?
ଏ ଭାଇ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର, ବୁଝିବାକୁ ଚେଷ୍ଟା କର ଭାଇ। ଏ ହାଡ଼ ଭଙ୍ଗା ଶୀତରେ ଥରୁଥିବା ପ୍ରତ୍ୟେକ ଲୋକଙ୍କର ଇଚ୍ଛା ତାକୁ କମ୍ବଳଟିଏ ଦରକାର। ବର୍ଷାରେ ଭିଜୁଥିବା ପ୍ରତ୍ୟେକ ଲୋକଙ୍କର ଇଚ୍ଛା ତାଙ୍କ ମୁଣ୍ଡ ଉପରେ ଛତା ଥିବା ଦରକାର। ହେଲେ ଭାଇ, ସମସ୍ତଙ୍କ ଭାଗ୍ୟରେ ସ୍ୱପ୍ନ ନଥାଏ ଭାଇ, ବର୍ଷାରେ ଛତା ଧରିବାକୁ ସୁଯୋଗ ମିଳେ ନା।
ଏସପି ଆଉ କଲେକ୍ଟର ଚାକିରି ଗୋଟେ ଆକାଶ କଇଁଆ ହେଲେ ଆଉ ଗୋଟେ ଚିଲିକା ମାଛ। ଏସବୁ ଆମ ଗରିବ ପାଇଁ ସ୍ୱପ୍ନ ଲୋ ଭାଇ। ସତ କହିବାକୁ ଗଲେ ସାତ ମଣ ଘିଅ ହୁଏନି କି ରାଧା ଘୁଙ୍ଗୁର ଲଗେଇ ପାଦରେ କେବେ ନାଚେନି।
ଏ ଭାଇ, ଆରେ ଆମେ ବହୁତ ସ୍ୱପ୍ନ ଦେଖିବାରେ, ବହୁତ ସ୍ୱପ୍ନ ଦେଖିବା, ହେଲେ ସେଇ ସ୍ୱପ୍ନର ବୈତରଣୀଟା ଆମ ଭାଇ ଭଉଣୀଙ୍କ ସମ୍ପର୍କକୁ ନଷ୍ଟ ନ କରୁ। ଆମେ ତାକୁ ଏଠି ବନ୍ଦ କରିଦବା। ମୁଁ ତୋତେ କଥା ଦଉଛି ଭାଇ, ତୋ କାନ୍ଧରେ ମୋ କାନ୍ଧ ମିଶେଇ ମୁଁ ଟଲି ଟାଣିବି, ମାଟି ବୋହିବି। ଆଉ ଆମେ ମାଟି ବୋହି ଯେତିକି ରୋଜଗାର କରିବା ସେତିକିରେ ଚଳିଯିବା ରେ ଭାଇ। ଏ ଭାଇ, ମୋ କଥା ତୁ ମାନିଯା। ଆରେ ତୋ କାନ୍ଧରେ ମୋ କାନ୍ଧ ମିଶେଇ ମତେ ଟଲି ଟାଣିବାକୁ ଦେବୁ ନା?
କେମିତି ରେ, କେମିତି? ତୁ ଏସପି ହବୁ, ପୋଲିସ ହବୁ, ତୁ ମୋ ଭଉଣୀ କଲେକ୍ଟର ହବ, ଏଇ ସ୍ୱପ୍ନ ନେଇ ଆଜି ପର୍ଯ୍ୟନ୍ତ ମୁଁ ବଞ୍ଚିଛି।
ନା ମତେ ଖରା କାଟୁଛି, ନା ମତେ ଶୀତ ଲାଗୁଛି। ଆମେ କେମିତି ତମମାନେ ମୋ ସ୍ୱପ୍ନଟାକୁ ଭାଙ୍ଗି ଦେବାକୁ ବସିଛ? କେମିତି ବେ, କେମିତି?
ଆରେ ଦେ ଭାଇ, ଆମ ପାଠ ପଢିବା ପାଇଁ ଟଙ୍କା ଦେ।
ଯାଉନୁ ଇଏ ସେମାନଙ୍କୁ ପାଠ ପଢିବାକୁ ଟଙ୍କା ଦେ। ଆରେ ସେମାନେ ପାଠ ପଢି ଏସପି କି କଲେକ୍ଟର ହେଲେ ସିନା, ଆଉ ତୁ ବଡ ଭାଇ ଆଉ ଗାଁ ଦାଣ୍ଡରେ ଛାତି ଫୁଲେଇ ବାଟ ଚାଲନ୍ତୁ। କହିଲେ ତୋ ସାନ ଭାଇଟା ଉପରେ ଯୋଉ ବୀର ବାହାଦୁର ଭଳିଆ ହାତ ଉଠେଇଦେଲୁ, କଣଟା ଲାଭ ପାଇଲୁ ତୁ? ଆରେ କଣ ଲାଭ ପାଇଲୁ? ଆରେ ତତେ ପରା କଣ ମୁଁ ପଚାରୁଛି, କଣ ଆଣ୍ଟା କରି କଣ ଠିଆ ହେଇଛୁ ବା? ତୋ ପାଟିରେ କଣ ବେଙ୍ଗ ପଶିଲା କଣ ବା?
ସ୍ୱପ୍ନ ଦେଖିବା ଭାରି ସହଜରେ ଭାଇ, ହେଲେ ସ୍ୱପ୍ନକୁ ସତ କରିବା ବହୁତ କଷ୍ଟ। ଆଉ ଯଦି କୌଣସି କାରଣରୁ ସ୍ୱପ୍ନଟା ଅଧାରୁ ରହିଯାଏ, ନା ମଣିଷକୁ ବଞ୍ଚିବାକୁ ଦିଏ ନା ମରିବାକୁ ଦିଏ, ବରଂ ମଣିଷଟା ଜିଅନ୍ତା ଶବ ପାଲଟି ଯାଏ ରେ ଭାଇ, ଜିଅନ୍ତା ଶବ ପାଲଟି ଯାଏ।
ଆମେ ଜିଅନ୍ତା ଶବ ହୋଇ ବଞ୍ଚିବା ପାଇଁ ଚାହୁଁନୁ ଲୋ ଭାଇ। ଆଉ ସେଇଥିପାଇଁ କି ବାପା ମା ଦି ଜଣ ହାତ ଧରା ଧରି ବଡ଼ ଦାଣ୍ଡରେ କୁଆଡେ ହଜିଗଲେ। ସେଇଦିନ ପାଖରୁ ତୁ ଆମର ବାପା ହେଇଛୁ, ତୁ ଆମର ମା ହେଇଛୁ, କାନ୍ଧରେ ବସେଇ ଜହ୍ନ ଦେଖେଇଛୁ। ଆମେ ତ ନିଦରେ ଶୋଇଯାଉ, ତମ ଧୋରେ ମାୟା ଗୀତ ଗାଇ ଶୁଆଇ ଦଉ। ଏ ଭାଇ, ତୁ ଗଛକୁ ଚଢେଇ ଦେଇ ଯଦି ଗଛରୁ ନ ଓହ୍ଲାଉନା, ସତ କହୁଛି ଲୋ ଭାଇ, ଆମେ ଦି ଜଣ ମରିଯିବୁ।
ମରିଯିବୁ ଆମେ। ଏ ଭାଇ, ତୋ ଆଖି ସାମ୍ନାରେ ଆମେ ଦୁଇ ଜଣ ଯାକ ମରିଯିବୁ, ମରିଯିବୁ ଭାଇ,
ରହିଯା ରେ, ରହିଯା ରେ। ଆରେ ସଂକୀର୍ତ୍ତନ, ଆରେ ମୋ ଭାଇ ଭଉଣୀ ଦିଟା ଏମିତି କଣ କହିଗଲେ ରେ?
କିଛି ତ ଭୁଲ କହିନାହାନ୍ତି ସିଏ। ନାଇଁ ନାଇଁ, କିଛି ତ ଭୁଲ କହିନାହାନ୍ତି। ଆରେ ବରଂ କହି ତୋ ମଳିମୁଣ୍ଡିଆ ମୁଣ୍ଡରେ ଜ୍ଞାନ ପୁରେଇଛନ୍ତି ଜ୍ଞାନ।
ଆମର ତୁ କଣ କହିବାକୁ ଚାହୁଁଛୁ? ମାନେ ତାକୁ ମୁଁ କାମ କରିବାକୁ ପଠେଇ ଦେବି, ମୁଲିଆଗିରି କରିବାକୁ ପଠେଇ ଦେବି? ଆରେ ଏଇଆ ଚାହୁଁଛୁ ତୁ?
ହରିଓମ ସେଇଆ ବାପ, ଯେତିକି ଚୁନାକୁ ସେତିକି ପିଠା। ବୁଝିଲୁ ଜଗା, ଆମେ ହେଲେ ମଳିମୁଣ୍ଡିଆ ତଳ ପାହାଚର ଲୋକ, ଏମାନେ ଭାଇ ଭଉଣୀ ଦିଟାରେ ବଡ ହେଲେଣି, ତାଙ୍କୁ ବି ତାଙ୍କ ନିଜ ସିଂହରେ ମାଟି ଚାଟିବାକୁ ଦେ।
କେମିତି ବେ, କେମିତି ମୋ ଭାଇ ଭଉଣୀ ଦିଟାକୁ ମୂଲିଆ କରିବାକୁ ପଠେଇ ଦେବି? ଆବେ ମୁଁ କାମ କରିବି, ମୋ ଭାଇ ଭଉଣୀ ଦିଟାକୁ ପାଠ ପଢେଇ ବଡ ମଣିଷ କରିବି।
ତୁ ଆଣିବୁ ଏତେ ଟଙ୍କା? ଏତେ ଟଙ୍କା ତତେ ଦବ କିଏ?
ମୁଁ ଦେବି। ମୁଁ ସବୁ ଟଙ୍କା ଦେବି। ତମ ଭାଇ ଭଉଣୀ ପାଇଁ ଯେତେ ଟଙ୍କା ଖର୍ଚ୍ଚ ହବ ସବୁ ଟଙ୍କା ମୁଁ ଦେବି।
ହେଲେ ମିଳିଛାଇବା, ମୋ ସହିତ ମୋ ଭାଇ ଭଉଣୀ ସହିତ ଆଙ୍କର କି ସମ୍ପର୍କ?
ବନ୍ଧୁତ୍ୱର ସମ୍ପର୍କ। ତମେ ତମ ଭାଇ ଭଉଣୀ ପାଇଁ ଯୋଉ ମହାଯଜ୍ଞଟା ଆରମ୍ଭ କରିଛ, ସେ ଯଜ୍ଞରେ ମୁଁ ଟିକେ ଘିଅ ଢାଳି ପାରିବିନି?
କାଇଁ ଢାଳି ପାରିବେନି ଆଜ୍ଞା? ଆପଣ ନିଶ୍ଚୟ ଢାଳି ପାରିବେ। ଆପଣ କରିବେ ପୁଣି ହବନି? ଆପଣ ଯଜ୍ଞକୁ ଆରମ୍ଭ କରିବେ ମାନେ ଆପଣ ଏଇ ଯଜ୍ଞର ପୂର୍ଣ୍ଣାହୁତି କରିବେ। ଜଗା, ଜଗା ରେ, ମୁଁ ମାନିଗଲି ଜଗା, ଏ ଦୁନିଆରେ ସତରେ ଭଗବାନ ଅଛନ୍ତି। କେତେବେଳେ କାହାର ଉପରେ ଆସନ୍ତି ତାକୁ କେହି ଜାଣନ୍ତିନି।
ହଁ ଜଗା, ମନା କରେନି। ନିଅ, ଏଇ ଟଙ୍କା ନିଅ, ରଖ। ଦେଖ, ଭାବିନିଅ ଏଇଟା ହଉଛି ତମ ଦରିଆ କୂଳର ଦରଦୀ ବନ୍ଧୁର ଉପହାର ଆଉ ଆଶୀର୍ବାଦ। ନିଅ, ମନା କରେନି ଜଗା। ଆରେ ନିଅ କହିଲି ନା। ତମେ ଯଦି ଏଇ ଟଙ୍କା ଗ୍ରହଣ କରିବ ତାହେଲେ ମୁଁ ସତ କହୁଛି, ମୁଁ ଆଉ ଆମ ଘରକୁ ଫେରିବିନି। ଏଇ ସମୁଦ୍ରରେ ଡେଇଁ ମୁଁ ଆତ୍ମହତ୍ୟା କରିଦେବି। ହଁ, ଆତ୍ମହତ୍ୟା କରିଦେବି।
କାହିଁ ସେ ମ୍ୟାଡମ ପଛରେ ଡାକୁଛୁ? କାହିଁ ଡାକୁଛୁ ମ୍ୟାଡମ ଯିବାକୁ ଦେ।
ହେଲେ ସଂକୀର୍ତ୍ତନ, ଏତେ ଗୁଡେ ଟଙ୍କା!
ଧରି ପକା, ଭାବିନେ ତୋ ବନ୍ଧୁ ଦେଇଛି। ଶାସ୍ତ୍ର କହିଛି, ଏ ମନ ଖୋଜୁଥାଏ ଯାହା କାଳ ପ୍ରାପତେ ହୁଏ ତା। ତୁ କହିଲୁ ଜଗା, ଏତେ ବଡ କାମ ତୋ ବନ୍ଧୁ ଛଡା ଆଉ କିଏ?
ଯେମିତି ହେଲେ କରିଦେବି। ଏଇ ଦେଖ କେତେ ଟଙ୍କା ଅଛି।
ଭାଇ, ଏତେ ଟଙ୍କା? ଆରେ ଏତେ ଟଙ୍କା ତୁ କୋଉଠୁ ଆଣିଲୁ?
ଏ ଭାଇ, ତତେ ଏତେ ଗୁଡେ ଟଙ୍କା ଦେଲା କିଏ?
ମୋ ବନ୍ଧୁ ଦେଇଛନ୍ତି ରେ। ଆରେ ସେ ପରା ମୋ ଦରିଆ କୂଳର। ଆରେ ମୁଁ ବା ତା ସହ ମନ ଦେଇ ମିତ ବସିଛି। ଗୋଟେ କଥା ମନେ ରଖିଥ, ଜୀବନରେ ଯେତେ ଝଡ଼ ଝଞ୍ଜା ଆସୁ ତାକୁ କେବେ ଭୁଲି ଯିବନି ରେ, ତାକୁ କେବେ ଭୁଲି ଯିବନି।
ଏ ଭାଇ, ମୋର ଭୁଲ ହେଇଯାଇଛି। ଆରେ ତତେ କିଛି ନ କହି ବହୁତ କିଛି କହିଦେଇଛି ରେ ଭାଇ।
ଏ ଭାଇ, ତୁ ତ ମଣିଷ ନୁହେଁ, ତୁ ହଉଛୁ ଆମ ପାଇଁ ଭଗବାନ।
ହେଲା ରେ ହେଲା, ଗୋଟେ କାମ କର, ତମେ ଜଲ୍ଦି ବାହାରି ଯାଅ, ଟଙ୍କା ତ ଯୋଗାଡ଼ ହେଇଗଲାଣି, ଆଉ ଡେରି କାହିଁ କରୁଛ? ଆରେ ବସ୍ ବେଳ ହେଇଗଲାଣି। ଆରେ ଏମିତି ଫୁଟଣ ଠିଆ ହେଲ କାହିଁକି? ସାଗର, ଶାମୁକା, ଆରେ ମୁଁ ପଚାରୁଛି ପରା, ଆରେ କଣ ହେଇଛି? ଆରେ କଣ ହେଇଛି?
ତୁ ତ ଆମ ଉପରେ ରାଗିଛୁ।
ମୁଁ ପୁଣି ତମ ଉପରେ ରାଗିବି?
ହଁ। ଆଉ?
ହଁ, ତୁ ତ ଆମ ଉପରେ ରାଗିଲେ ବହୁତ ଦେଖାଯାଉଛୁ।
ଆରେ ନାଇଁ, ମୁଁ ତମ ଉପରେ କାହିଁ ରାଗିବି?
ତୁ ପୁରା ରାଗିଲା ଭଳିଆ ଦେଖାଯାଉଛୁ।
ଆରେ ନାହିଁ।
ଆଚ୍ଛା ହଉ, ରାଗିନୁ ତ?
ନାଇଁ।
ସତ କହୁଛୁ?
ହଁ।
ସତ କହୁଛୁ? ତାହେଲେ ତୁ ଆଖି ବନ୍ଦ କର।
ଆଖି ବନ୍ଦ କରୁନୁ।
ଆଖି ବନ୍ଦ କରିବି?
ଆରେ ଆଖି ବନ୍ଦ କର।
ହଉ ହେଲା, ମୁଁ ଆଖି ବନ୍ଦ କଲି।
ହଁ, ଆଖି ବନ୍ଦ କର। ଆଖି ବନ୍ଦ କଲୁ ନା?
ବନ୍ଦ କରିଛି।
ଜମା ଖୋଲିବୁନି।
ଜମା ଖୋଲିବୁନି ଭାଇ।
ଏଥର ଆଖି ଖୋଲ।
ଆରେ ଇଏ କଣ? ଆରେ ଇଏ କଣ ଦେଖୁଛୁ?
ଏ ଭାଇ, ଗଛରେ ପ୍ରଥମ କରି ଫଳ ଫଳିଲେ ପ୍ରଥମ ଫଳଟା ବଡ଼ ଠାକୁରଙ୍କୁ ଅର୍ପଣ କରାଯାଏ।
ଏ ଭାଇ, ହାଣ୍ଡିରେ ନୂଆ ଧାନ ରୋଷେଇ ହେଲେ ପ୍ରଥମେ ଈଶାଣ ଦେବତାଙ୍କ ପାଖରେ ପୂଜା କରାଯାଏ।
ତୁ ତ ଆମ ଭାଇ ନୁହେଁ, ତୁ ହଉଛୁ ଆମ ହୃଦୟ ଦେବତା।
ତୁ ତ ଆମ ଭାଇ ନୁହଁ, ତୁ ହଉଛୁ ଆମ ବଡ ଠାକୁର। ଏ ଭାଇ, ଆମ ଦୁଇ ଜଣଙ୍କର ପ୍ରଥମ ରୋଜଗାରକୁ ତୁ ଜଗନ୍ନାଥଙ୍କ କୈବଲ୍ୟ ଭାବି ଆମେ ତୋ ହାତରେ ପଦାର୍ପଣ କରୁଛୁ। ଏ ବଡ ଠାକୁର, ଆମ ଦୁଇ ଜଣଙ୍କର ପ୍ରଥମ ରୋଜଗାରକୁ ତୁ ହାତ ବଢେଇ ନେ। ଆରେ ତୁ ବା ଆମ ବାପା,
ତୁ ପରା ଆମ ମା।
ଆଉ ତୁ ହଉଛୁ ଆମ ଦରିଆ କୂଳର ଦରଦୀ ବନ୍ଧୁ।
ଦରିଆ କୂଳର ଦରଦୀ ବନ୍ଧୁ।
ଜାଣି ନାହୁଁ ତନ୍ତ୍ର ମନ୍ତ୍ର ପୂଜା ପ୍ରାର୍ଥନା, କି ଯାଦୁ କି ନାହିଁ ତ ଜଣା।
ନଳ ରାଜା କାଟେ ଘୋଡ଼ା ଘାସ, କର୍ମ ବଳେ ରାମଚନ୍ଦ୍ର ଗଲେ ବନବାସ। ହେଲେ ମୁଁ କି କର୍ମ କରିଥିଲି? ସମସ୍ତେ ଜାଣିବାକୁ ଏ ବଶିଷ୍ଠ ମିଶ୍ର ଏ ଘରର ମାଲିକ, ତିନି ତିନିଟା ଫ୍ୟାକ୍ଟ୍ରିର ଓନର। ହେଲେ ମୋର ଅସଲ ପରିଚୟ, ମୁଁ ଏ ଘରର ଚାକର। ଲୋକମାନେ ଜନ୍ମଦିନ ପାଳନ କରନ୍ତି, ପିଲାମାନେ ଜନ୍ମଦିନ ପାଳନ କରନ୍ତି ବାପା ମାକୁ ଖୁସି କରିବା ପାଇଁ। ହେଲେ ମୁଁ ଏମିତି ଗୋଟେ ପୁଅ ଅର୍ଜନ କଲି ଯେ ଯିଏ ମୋ ପାଇଁ ପାଲଟି ଗଲା ସାତ ଜନ୍ମର ପାପ, ଯାହା ପାଇଁ ମୁଁ ବଶିଷ୍ଠ ମିଶ୍ର ନିଜ ଘରେ ନିଜେ ଚାକର। ନମସ୍କାର।
ଟିକେ ମେମ୍ ସାହେବଙ୍କୁ ଡାକିଦେବେ।
ମେମ୍ ସାହେବ? ମେମ୍ ସାହେବ କିଏ?
କି କଥା କହୁଛନ୍ତି ଆଜ୍ଞା? ଏ ଘରେ କାମ କରୁଛନ୍ତି ଅଥଚ ମେମ୍ ସାହେବ କିଏ ଜାଣିନାହାନ୍ତି। ସାଇନା ମ୍ୟାଡାମ ଆଜ୍ଞା, ସାଇନା ମ୍ୟାଡାମ।
ଆରେ ଶୁଣ ଶୁଣ, ଏ ଘରେ ମାଲିକାଣୀ ମେମ୍ ସାହେବ ସେମିତି କେହି ନାହାନ୍ତି। ମୁଁ ଏ ଘରର
ନୂଆ ଚାକର ବୋଧେ। ସେ କଥା କହୁନାହାନ୍ତି ଆଜ୍ଞା, ସେଇଥିପାଇଁ ଜାଣିପାରୁନାହାନ୍ତି ଆଜ୍ଞା। କହିବେ ଜଗା ଟଲିବାଲା ଆସିଛି, ଜଗା। ତାଙ୍କ ପାଖେ ବହୁତ କାମ ଅଛି ଆଜ୍ଞା, ଟିକେ ଡାକିଦେବେ ଆଜ୍ଞା, ଟିକେ ଡାକିଦେବେ।
କଣ କହିଲ? କଣ କହିଲ ତମ ନା?
ଜଗା ଆଜ୍ଞା, ଜଗା, କାଞ୍ଚନପୁର ଆଜ୍ଞା।
ବାପାଙ୍କ ନାଁ?
କାହିଁ ମନେ ପକେଇଦେଲେ ଆଜ୍ଞା? ମୋ ବାପାଙ୍କ ନାଁ ହଉଛି ସନିଆ ନାହାକ। ମୋ ବାପାଙ୍କ ନାଁ ମନେ ପକେଇ ମତେ କାଲି ପରି ଲାଗୁଛି। ବାପା ଆମକୁ ଟଲିରେ ବସେଇ ପୁରୀ ଆଣିଥିଲେ, ଆମ ଭାଇ ଭଉଣୀକୁ ଟଲିରେ ବସେଇ କୁଆଡେ ଚାଲିଗଲେ। ହେଲେ ତାଙ୍କର ଜଣେ ବନ୍ଧୁ ଏଇ ପୁରୀରେ ଅଛନ୍ତି, ତାଙ୍କ ନାଁଟା, ହଁ ଆଜ୍ଞା, ବଶିଷ୍ଠ ମିଶ୍ର। ବାପା ପୁରୀ ଆସିବା ପୂର୍ବରୁ ତାଙ୍କ ପାଖକୁ ଗୋଟେ ଚିଠି ଲେଖିଥିଲେ ଆଜ୍ଞା।
ହେଲେ ଚିଠି ପାଇଁ ବଶିଷ୍ଠ ମିଶ୍ର ଆସିଲେନି ନା?
ନ ଆସିଥିଲେ ଭଲ ହେଇଥାନ୍ତା ଆଜ୍ଞା। ସେଇଦିନ ସନିଆ ନାହାକଟା ତା ପରିବାରକୁ ଧରି କଟକର କାଞ୍ଚନପୁରକୁ ଫେରି ଯାଇଥାନ୍ତା ଆଜ୍ଞା। ହଠାତ୍ କୋଉଠି ଗୋଟେ ପାଗଳ ବାଡି ଅଛି, ମୋ ମାଟାକୁ ମାରିଦେଲା। ସେଇଦିନଠାରୁ ଆଜ୍ଞା, ସେଇଦିନଠାରୁ ସନିଆ ନାୟକର ପରିବାରଟା ଭାଙ୍ଗି ରୁଚି ଛାରଖାର ହେଇଗଲା, ତା ଘର ବାଡି ସବୁ ଭାଙ୍ଗିଗଲା। ସେଇଦିନଠାରୁ ଆଜ୍ଞା, ସେଇଦିନଠାରୁ ଏ ଜଗା ଟଲିବାଲାର ଠିକଣା ପାଲଟିଗଲା ଏ ପୁରୀ ବଡ ଦାଣ୍ଡ। ଛାଡ଼ନ୍ତୁ ଆଜ୍ଞା, ସେ କଥା କହି କିଛି ଲାଭ ନାହିଁ ଆଜ୍ଞା। ଆପଣ ଟିକେ କାମ କରିବେ, ଟିକେ ମେମ୍ ସାହେବକୁ ଡାକିଦେବେ। ଡାକିଦିଅନ୍ତୁ ଆଜ୍ଞା।
ହେଲେ ତୋର ତା ପାଖରେ କାମ କଣ?
କାମ ଅଛି ଆଜ୍ଞା, ବହୁତ ବଡ କାମ ଅଛି। ଆପଣ ଏତେ କଥା ନ ପଚାରି ଟିକେ ଡାକି ଦିଅନ୍ତୁ ଆଜ୍ଞା।
ଏ ବାଟେ ବାଟେ ଆସୁ, ସେଇ ବାଟେ ବାଟେ ଚାଲିଯା।
ବଡ ବିଚିତ୍ର ଲୋକ ଆପଣ, 2 ଟଙ୍କାର ମୁଣ୍ଡ ହବନି, ବେଶୀ ବଡ ବଡ କଥା। ମୁଁ କହୁଛି ନା, ମେମ୍ ସାହେବ ଡାକିଦିଅ।
ଆରେ ତତେ କହିଲି ପୁରା, ଚାଲି ଯା ଏଠୁ।
ମୁଁ ଯିବିନି।
ଆରେ ଯା।
ନାଇଁ, ମୁଁ ଯିବିନି।
ଆରେ ଚାଲି ଯା ଏଠୁ।
ମୁଁ ଯିବିନି।
ଆରେ ତତେ ବୁଝେଇଲା ପରେ ବି ଭାଇ, ଆରେ ଯା।
ମୁଁ ଯିବିନି କହିଲି ନା।
କଣ ଯାହା ସବୁ ମୋ ବିରୁଦ୍ଧରେ କହିଲ, ସେ କଣ ଶୁଣିଲେ?
ମେମ୍ ସାହେବା, ମୁଁ ଆସିଲା ପରଠାରୁ ଏ ମୋ ସାଙ୍ଗେ ଖାଲି ଗଜର ଗଜର ହଉଛନ୍ତି। ଆଚ୍ଛା କହିଲେ, ଇଏ କିଏ?
ସେ ହେଉଛନ୍ତି ମୋ ବଡ ଭାଇ। ତାଙ୍କର ଟିକେ ମୁଣ୍ଡ ଦୋଷ ଅଛି ତ। ବଡ ଭାଇ, ମୁଁ ତମକୁ କେତେ ଥର କହିଛି ତମ ମୁଣ୍ଡ ଭଲ ନାହିଁ, ତମେ ଚୁପ୍ ହେଇକି ରୁହ। ଚାଲ ସେଠି ବସିବ, ଚାଲ, ମେଡିସିନ ଖାଇବା ଟାଇମ୍ ହେଇଗଲାଣି।
ନାଇଁ ନାଇଁ ମ୍ୟାଡାମ, ମୁଁ ଗରିବ ହେଇପାରେ, ହେଲେ ମଣିଷ ଚିହ୍ନିବାରେ ମୁଁ କେବେ ଭୁଲ କରେନି। ଆପଣ ପାଟିଟା ସିନା ଗଭୀର, ହେଲେ ହୃଦୟଟା।
ଆଚ୍ଛା।
ଫଳରେ ଜଗା ଉପରକୁ ସୁନ୍ଦର ସିନା, ଭିତରେ ଖାଲି ହଳାହଳ ବିଷ।
ଭାଇ, ଚୁପ୍ ହେଇକି ବସ ସେଠି, ବସ ସେଠି। ଆଚ୍ଛା ଜଗା, ଏଠି କେମିତି ଆସିବାକୁ ପଡ଼ିଲା?
କି କଥା କହୁଛନ୍ତି ଆଜ୍ଞା?
କଣ କାମ ଥିଲା ମୋ ପାଖରେ?
ସ୍ୱର୍ଗରେ ଦେବତା ଅଛନ୍ତି କି ନାହିଁ ମୁଁ ଜାଣେ ନା, ହେଲେ ଆପଣ ହଉଛନ୍ତି ମୋ ପାଇଁ ସାକ୍ଷାତ ଦେବୀ।
କଣ କହିବା
ଆପଣଙ୍କଠୁ ପଇସା ପାଇଲା ପରେ ମୋ ଭାଇ ଭଉଣୀ ଦିଟା ବହୁତ ପାଠ ପଢି ଆଗକୁ ଗଲେ। ହେଲେ ସେ ହୁଣ୍ଡା ହୁଣ୍ଡି ଦିଟା ମୋ ପାଖକୁ ଖବର ପଠେଇଛନ୍ତି, ଗୋଟେ ବଡ କଲେଜରେ ଆଡମିସନ କରିବେ ଆଜ୍ଞା। ହଁ, 2ରୁ 5 ବର୍ଷ ଲାଗିବ, ଆଉ ସେଥିପାଇଁ 3 ଲକ୍ଷ ଟଙ୍କା ଦରକାର ଆଜ୍ଞା।
ଓ, ଏଇ କଥା କହିବାକୁ ଏତେ ସଙ୍କୋଚ କରୁଛ? ତମେ ଜମା ବ୍ୟସ୍ତ ହୁଅନି, ମୁଁ ତମକୁ ଟଙ୍କା ଦେବି। ଭାଇ, ଗଲ, ଗଡରେଜରୁ ଆଟାଚଟା ଅଛି, ନେଇ ଆସିବ।
ଆକାଶରେ ଉଡ଼ି ଯାଉଥିବା ପାରାମାନେ ଦେଖିଲେ ତଳେ ଖୁଦ ଦାନା ପଡ଼ିଛି। ଆରେ ଖୁଦ ଦାନା ଖାଇବା ଲୋଭ ସେମାନଙ୍କୁ ଏମିତି ଅନ୍ଧ କରିଦେଲା ଯେ ସମସ୍ତେ ତଳକୁ ଓହ୍ଲାଇ ଆସିଲେ। ହେଲେ ଜାଣିନଥିଲେ ଯେ ଖୁଦ ଦାନା ରଖି ଚତୁର ଶିକାରୀଟା ତାପରେ ଜାଲ ବିଛେଇ ଦେଇଛି। ଗୋଟି ଗୋଟି ହୋଇ ସମସ୍ତେ ଫସିଗଲେ। ଖୁଦ ଦାନା ମାୟାରେ ପଡ଼ିନି ରେ ପୁଅ, ଫସିଯିବୁ, ପଳେଇ ଯା, ପଳେଇ ଯା ଏଠୁ।
ଯେତିକି କାମ କଲି ସେତିକି କର। ଯାଅ, ଆଟାଚଟା ନେଇ ଆସିବ।
ଗୋଟେ କଥା କହିବି ମ୍ୟାଡ଼ାମ?
ହଁ, କୁହ।
ପାଗଳ କଣ କହେ ନ କହେ କିଛି ଜାଣିପାରେ ନା।
ହଁ, ସେ ନିଜେ ବି କିଛି ଜାଣିପାରେନି, ତାଙ୍କ ଟିକେ ମୁଣ୍ଡ ଦୋଷ ଅଛି ତ ସେଥିପାଇଁ। ନିଅ, ଏଥିରେ 2 ଲକ୍ଷ ଟଙ୍କା ଅଛି, ନିଅ।
ଆସୁଛି ଆଜ୍ଞା, ଆପଣଙ୍କ ଋଣ ମୁଁ ଜୀବନରେ ସୁଝି ପାରିବିନି।
କୁଆଡେ ଯାଉଛ ଜଗା? ତମର ଏଇ ଟଲି ମୁହାଁ ହାତଟା 2 ଲକ୍ଷ ଟଙ୍କା ଆଟାଚଟାରେ ଓଜନିଆ ଲାଗୁନି?
ଟଙ୍କା ଦରକାର ମ୍ୟାଡ଼ାମ।
ଏଇ, ତୁ ବର୍ଷକୁ ରୋଜଗାର କଲେ ବି ତୁ 2 ଲକ୍ଷ ଟଙ୍କା ରୋଜଗାର କର। ଆରେ ଏଇ ଟଙ୍କା ପାଇଁ ତ ଆଜି ଭାଇ ଭାଇଙ୍କର ବେକ କାଟି ଦଉଛି, ବାପା ପୁଅକୁ ମାରି ଦଉଛି, ଆଉ ମୁଁ ତତେ ଏମିତି ମାଗଣାରେ 2 ଲକ୍ଷ ଟଙ୍କା ଦେଇଦେବି ବୋଲି ତୁ ଭାବୁଛୁ କେମିତି ବେ?
ମାନେ?
2 ଲକ୍ଷ ଟଙ୍କା ବଦଳରେ ମୋର ଦରକାର ତୋ ବଂଶୀଟା। 2 ଲକ୍ଷ ଟଙ୍କା ବଦଳରେ ମୋର ଦରକାର ତୋର ସେ ଟଲି। 2 ଲକ୍ଷ ଟଙ୍କା ବଦଳରେ ମୋର ଦରକାର ତୁ। ତୁ ମୋର ଗୋଲାମ ହେଇକି ରହିବ।
ବାহ ବାହ ମେମ୍ ସାହେବ ବାହ! ମୁଁ କଣ ଆପଣଙ୍କୁ କହିଥିଲି ମୋ ଭାଇ ଭଉଣୀ ବଦଳରେ ମୁଁ ଆପଣଙ୍କ ପାଖରେ ବନ୍ଧା ରହିବି? ଆପଣ ଏମିତି ବଦଳିଯିବେ ମୁଁ କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ନିଅନ୍ତୁ ଆପଣ ଟଙ୍କା, ଆପଣ ରଖନ୍ତୁ, ନିଅନ୍ତୁ ଆପଣ ଟଙ୍କା।
ଯାଅ ଜଗା, ଟଙ୍କା ନ ନେଲେ ତମ ଭାଇ ଭଉଣୀ ଦିଟାର ଭବିଷ୍ୟତ ନଷ୍ଟ ହେଇଯିବ।
ନଷ୍ଟ।
ଟଙ୍କା ନ ନେଲେ ତମ ଭାଇ ଭଉଣୀ ଦିଟା ବିଲରେ ହଳ କରିବେ।
ଆରେ କରନ୍ତୁ ସେ।
ଟଙ୍କା ନହେଲେ ତମ ଭାଇ ଭଉଣୀ ଦିଟା ଆତ୍ମହତ୍ୟା କରିଦେବେ।
ନା! ମୋ ଭାଇ ଭଉଣୀର କିଛି ହେଇଗଲେ ମୁଁ ଜମା ସହିପାରିବିନି ମ୍ୟାଡାମ, ମୁଁ ଜମା ସହିପାରିବିନି। ହେଲେ ଆପଣ ଯାହା କରୁଛନ୍ତି କଣ ଠିକ କରୁଛନ୍ତି ମ୍ୟାଡାମ?
ଶୁଣ, ମୋ ପାଖରେ ଅଛି ଟଙ୍କା ଆଉ ତୋ ପାଖରେ ବଂଶୀ। ନିଷ୍ପତ୍ତିଟା ତୋ। ଟଙ୍କା ନବୁ ଆଉ ବଂଶୀଟା ମତେ ଦେଇ ନିଜକୁ ଏଠି ବିକ୍ରି କରିଦେବ।
ରହିଯାଅ ମେମ୍ ସାହେବ, ନେଇଯାଅ ସେ ଟଙ୍କା, ନେଇଯାଅ ଏ ବଂଶୀକୁ। ଆପଣ ଜାଣିନାହାନ୍ତି ମେମ୍ ସାହେବ, ଆପଣ ଆଜି ଜିତି ଯାଇଛନ୍ତି ସତ, ହେଲେ ମତେ ବି ହରେଇ ଦେଇନାହାନ୍ତି। କାହିଁକି ନା ମତେ ଧୋକା ଦେଇଛି ମୋ ସରଳ ପଣିଆ, ଧୋକା ଦେଇଛି ମୋ ବିଶ୍ୱାସ, ତଥାପି ମୁଁ ହସୁଛି। କାହିଁକି ଜାଣିଛନ୍ତି ମେମ୍ ସାହେବ? ମୋ ମା ମରିଗଲା, ମୋ ବାପା କୁଆଡେ ଚାଲିଗଲା, ତଥାପି ମୁଁ ହସୁଥିଲି। କାହିଁକି ଜାଣିଛନ୍ତି ମେମ୍ ସାହେବ? କାହିଁକି ନା ମୋ ପାଖେ ମୋ ବନ୍ଧୁ ଥିଲେ, ମୋ ଦରିଆ କୂଳର ଦରଦୀ ବନ୍ଧୁ ଥିଲେ, ମୋ ପାଖେ ମୋ ବଂଶୀ ଥିଲା। କଷ୍ଟ ଲାଗିଲେ, ଆଘାତ ଲାଗିଲେ।
ବଂଶୀ ବଜାଉଥିଲି, ହେଲେ ଆଜି ଆପଣ ମୋ ବଂଶୀକୁ ନେବାକୁ ବସିଛନ୍ତି। ତଥାପି ମୁଁ ହସୁଛି। କାହିଁକି ଜାଣିଛନ୍ତି ମେମ୍ ସାହେବ? କାହିଁକି ନା ମୋ ପାଖେ ମୋ ବନ୍ଧୁ ଅଛନ୍ତି, ମୋ ଦରିଆ କୂଳର ଦରଦୀ ବନ୍ଧୁ।
ସାଇନା, ଆଜି ତତେ ଗୋଟେ ଜିନିଷ ମାଗି ମତେ ଦବୁ?
ଦିନ ଥିଲା ଦିନେ ମୁଁ ତମକୁ ମାଗୁଥିଲି, ଆଉ ଆଜି ତମେ ମତେ ମାଗୁଛ। ୟାକୁ ହିଁ କୁହନ୍ତି ସମୟ।
ସବୁ ସେଇ ସମୟର ଖେଳ ଲୋ ଭଉଣୀ। ଦେଖ, ଭଗବାନ ତ ଆମ ଭାଗ୍ୟରେ ନ୍ୟାୟ ଲଗେଇ ଦେଇଛି, ଆମେ କାହାକୁ ଦୋଷ ଦବୁ? ତୁ ଟିକେ ଆମକୁ ଦୟା କର, ଦୟା କର ତୁ ଆମକୁ ଟିକେ।
ନା, ମୁଁ ବି ଠିକ ଦିନେ ମୋ ପୁଅର ଜୀବନ ଭିକ୍ଷା ମୁଁ ତମରି ଗୋଡ଼ ତଳେ ପଡ଼ି ଭିକ ମାଗିଥିଲି। ତମେ ମତେ ଦେଇଦିଅ, ଦେଇଦିଅ ତମେ ମତେ। ମୁଁ ବି ତମ ପୁଅର ଜୀବନଟାକୁ ନଷ୍ଟ କରିଦେବି ସେମିତି, ଆଉ ତମ ମାନେ ମରି ମରି ବଞ୍ଚିବ, ମରି ମରି ବଞ୍ଚିବ ତମେ।
ସେଇ କଷ୍ଟରୁ ମୁକ୍ତି ପାଇବା ପାଇଁ ତ ଆଜି ଆଉ ଗୋଟେ ମା ତୋ ପାଖରେ କାନି ପତେଇ ଭିକ ମାଗୁଛି। ଏ ସାଇନା, ତମ ପୁଅ ତ ଆଉ ଫେରିବନି। ଗୋଟାଏ ମା ଆଉ ଗୋଟାଏ ମା ପାଖରେ କାନି ପତେଇ ଭିକ ମାଗୁଛି। ମୋ ପୁଅର ଜୀବନ ନଷ୍ଟ କରନି, ମୋ ପୁଅକୁ ଛାଡ଼ି ଦିଅ ସାଇନା। ମୁଁ ତମ ଆଗରେ କାନି ପତେଇ ଭିକ ମାଗୁଛି।
ବ୍ରହ୍ମଚଣ୍ଡାଳ ସେଦିନ ମତେ ଅନ୍ଧ କରିଦେଇଥିଲା, ଯୋଉଥିପାଇଁ ମୁଁ ନିଜ ଘରେ ନିଜେ ଚାକର, ଘର ଧୋଉଛି, ଝାଡୁ କରୁଛି। ଆଉ ଯଦି କିଛି ଦଣ୍ଡ ଅଛି ମତେ ଦେ ସାଇନା, ମୁଁ ତତେ କଥା ଦଉଛି, ତୁ ଯାହା କହିବୁ ମୁଁ ତାହା କରିବି।
ଆଚ୍ଛା, ମୁଁ ଯାହା କହିବି ତୁ ଠିକ ସେୟା କରିବୁ? ତାହେଲେ ମତେ ତ ଏତେ ଶୀଘ୍ର ବିଶ୍ୱାସ ହବନି। ନା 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 ନା, ତମେ ଗୋଟେ କାମ କର, ତମେ ତମ ବଡ ପୁଅର ରାଣ ଖାଇ କୁହ, ମୁଁ ଯାହା କହିବି ତମେ ସେୟା କରିବ।
ମୁଁ ପ୍ରଭାସର ରାଣ ଖାଇ କହୁଛି, ତୁ ଯାହା କହିବୁ ମୁଁ କରିବି।
ତାହେଲେ ଶୁଣ, ମୋର ତମର ସାନ ପୁଅ ଦରକାର। ଦେଇପାରିବ? ଦେଇପାରିବ ତମେ ତମ ସାନ ପୁଅକୁ? କୁହ, ଜବାବ ଦିଅ।
ଚୁପ୍ ହେଇଯା, ଚୁପ୍ ହେଇଯା ସାଇନା, ଚୁପ୍ ହେଇଯା। ମୋ ସାନ ପୁଅ ହଉଛି ମୋର କୋଳ ପୋଛା। ମୋ ଆଦର୍ଶକୁ ମୁଁ କାହାରିକୁ ଦେଇପାରିବିନି। ତାପରେ ଯିଏ ନଜର ପକେଇବ ମୁଁ ତାକୁ ଜମା ଛାଡ଼ିବିନି, ଜମା ଛାଡ଼ିବିନି ମୋ ପୁଅକୁ।
ଶୁଣ, ତମ ବଡ ପୁଅକୁ ମୁଁ ଏତେ ଦୂରକୁ ପଠେଇ ଦେଇଛି, ତୁମେ ଯେତେ ଚେଷ୍ଟା କଲେ ବି ତାକୁ ଫେରେଇ ଆଣିପାରିବନି। ଆଉ ବର୍ତ୍ତମାନ ସାନ ପୁଅର ବଡ ପୁଅ ମରିବ, ମରିବ ସେ।
କଣ କହିଲୁ? କଣ କହିଲୁ ତୁ? ତତେ ରାଜ୍ୟ କିଏ କହିଲା? ତତେ ଆଜି ମାରୁ ମାରୁ ମାରିଦେବି, ମାରିଦେବି ତତେ ମୁଁ।
ମାର ମାମା ମାର, ଆହୁରି ମାର, ମାରୁ ମାରୁ ମାରିଦେଲେ ବି ହଜାର ଥର କହିବି, ଯଦି ଏ ପିଉସୀ ମା ବଦଳରେ ମୋ ବଡ ଭାଇଟାକୁ ଛାଡ଼ିଦବ। ଏ ମାମା, ତୁ ପରା ମତେ ପିଲାଦିନେ ଗପ କହୁଥିଲୁ, ପ୍ରଭୁ ରାମଚନ୍ଦ୍ର ବଣକୁ ଗଲା ପରେ ଯେତେ ଯିଏ ବୁଝେଇଲେ ଭରତ ରାଜି ହେଲେନି। ଏ ମାମା, ତୋର ଗୋଟିଏ ପୁଅ ବଞ୍ଚିବ।
ହେଲେ ବାବା, ମୁଁ ତତେ ଛାଡି ବଞ୍ଚି ପାରିବିନି, ବଞ୍ଚି ପାରିବିନି ମୁଁ ତତେ ଛାଡି।
ବଞ୍ଚିବାକୁ ହବ ଲୋ ମାମା। ଏଠି କର୍ଣ୍ଣ ମଲେ ପାଞ୍ଚ ଆଉ ଅର୍ଜୁନ ମଲେ ପାଞ୍ଚ, ଜଣକୁ ତ ମରିବାକୁ ହବ ନା।
ଆରେ ଏ ସବୁ ମୋରି କର୍ମର ଫଳ। ଆରେ ମୁଁ ବାପ ହେଇ ଯୋଉ ପାପ କରିଛି, ସେ ପାପ ମୋ ପିଲାମାନଙ୍କ ଜୀବନରେ ବୋହି ଚାଲିଛି।
ବାପା, ତମେ ଜମା ବି ବ୍ୟସ୍ତ ହନି। ଏ ପିଇସୀ ମା, ତୁ ମତେ ନେଇ ଚାଲ, ମୋ ବଡ ଭାଇ ମତେ ଛାଡ଼ିଦେ।
Good, very good. ଦେଖ ସବି, ଉପରେ ଥାଇକି ଦେଖ। ଆମେ ସିନା ଆମର ଗୋଟେ ପୁଅକୁ ମାରି ଦେଇଥିଲେ, ହେଲେ ମୁଁ ଏମାନଙ୍କର ଦୁଇ ଦୁଇଟା ପୁଅର ଜୀବନକୁ ନଷ୍ଟ କରିଦେଇଛି, ନଷ୍ଟ। ହରିବୋଲ!
ହରିବୋଲ, ହାଜିର। ମ୍ୟାଡାମ, ମତେ ବୋଧେ କାହାକୁ ମାରିବାକୁ ପଡିବ।
ଆବେ,
ମୁଁ ଜାଣେ ଆପଣ ହେଉଛନ୍ତି ସାକ୍ଷାତ କରୋନା ଭାଇରସ। ୟା ଦେବୀ ସର୍ବଭୂତେଷୁ କରୋନା ଭାଇରସ ନମଃ ନମସ୍ତସ୍ୟୈ ନମସ୍ତସ୍ୟୈ କରୋନା ଭାଇରସ ନମଃ।
ଆବେ, ମଦ ପିଇକି ଗୋଟେ କାମ ଚାଲିଛୁ। ଆବେ ଓର କହୁଛେ, ଇଏ ହଉଛି ତୋର ଗୋଟେ ନୂଆ ଶିକାର।
ଶିକାର, ନୂଆ ଶିକାର। କି କଲ ବାବୁ, ତମେ ଭଲ କଲ। ଆଉ ଛିଡ଼ା କଣ ପାଇଁ? ମୋ ସାଙ୍ଗରେ ଚାଲ।
ଆବେ ଯା, ତାକୁ ଏଠୁ ଘୋଷାଡ଼ି ଘୋଷାଡ଼ି ନେଇଯା।
ନାଇଁ।
ଆଉ ଏ ବଶିଷ୍ଠ ମିଶ୍ରର କଲିଜାରେ ଯେମିତି।